ହେଉଛି ପୁରୀ ବିଚ୍ର ଗାନ୍ଧୀ ପାର୍କକୁ। ଚାଲନ୍ତୁ ଦେଖିବା ଗାନ୍ଧୀ ପାର୍କ କେମିତି ହେଇଛି। ଆମେ ଏଇନେ ଜଷ୍ଟ ଏଣ୍ଟ୍ରି କଲେ ଗାନ୍ଧୀ ପାର୍କ ଭିତରେ।
ଗାନ୍ଧୀ ପାର୍କ। Welcome, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ, ହାପି ହୋଲି। ସକାଳୁ ଉଠିଲା ମାତ୍ରେ ଟିକେ ମର୍ଣ୍ଣିଂ ୱାକ୍ ନ କଲେ ଦିନଟା ଆଗ ବେକାର ବେକାର ଲାଗେ। ସେଥିପାଇଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଗୋଟେ ଭଲ ସେଭଳିଆ ଗୋଟେ ଜାଗା ଦରକାର, ଯେଉଁଥିପାଇଁ ମାଇଣ୍ଡ ଫ୍ରି ରହିବ।
Spot ଦରକାର।
ଆସନ୍ତୁ, ସେ ଜାଗାଟା ହେଲା ଗାନ୍ଧୀ ପାର୍କ, ଦେଖିବା। ଏଇଟା ହେଉଛି ଗାନ୍ଧୀ ପାର୍କ। ଗାନ୍ଧୀ ପାର୍କର ଏବେ ନାଲକୋ ନେଇଛି ତାର କ'ଣ ସେଇଟା କହନ୍ତି?
ଡିଷ୍ଟ୍ରିବ୍ୟୁଟ୍। ଦେଖନ୍ତୁ, ଏଠି ରକ୍ଷଣାବେକ୍ଷଣ ହେଉଛି, ନାଲକୋ ନେଇଛି ବୋଲି ତାର ସେ ବୋର୍ଡ଼ ବି ମାରିଦେଇଛି। ବହୁତ ବଢ଼ିଆ ବଢ଼ିଆ ଫ୍ଲାୱାର୍ସ ବି ହେଇଛି। ଏଠି ଗାନ୍ଧୀଙ୍କର ବି ମୂର୍ତ୍ତିଟା ଅଛି, ସେଥିପାଇଁ ଆକୁ ଗାନ୍ଧୀ ପାର୍କ କୁହାଯାଉଛି। ତା ଉପରେ ଗୋଟେ ପକ୍ଷୀ ବସିଛି, ଉଡ଼ିକି ପଳେଇଲା। ଦେଖନ୍ତୁ ନଜାରା ଦେଖନ୍ତୁ, ଏଠି ବିଚ୍ ବି ପାଖରେ ଅଛି।
ଦେଖନ୍ତୁ, ପାଗ କେତେ ସୁନ୍ଦର ହେଇଛି। ତ ସକାଳୁ ସକାଳୁ ଏକ୍ସରସାଇଜ୍ କରିବାର ମଜା କିଛି ଅଲଗା ଥାଏ। ତାପରେ ଏଇଟା ଏତେ ବଡ଼ ପାର୍କ ଯେ ଆପଣ ଏଠି ଛୋଟରୁ ବଡ଼ ସମସ୍ତେ ଏଠିକି ଆସିପାରିବେ। ଏଠିକି ସମସ୍ତେ ବୁଲିବା ପାଇଁ ବି ଆସନ୍ତି। ପ୍ରାୟ ଜଣ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି କି ଏକ୍ସରସାଇଜ୍ କରିବାକୁ ଆସନ୍ତି। ଛୋଟ ପିଲାମାନେ ଖେଳିବା ପାଇଁ ଆସନ୍ତି। ଏଇନେ ମୋ ହଜବେଣ୍ଡଙ୍କ ପଛେ ପଛେ ଆମେ ଯିବା ସେଇ ସ୍ପଟ୍କୁ, ଯେଉଁଠି ଛୋଟ ପିଲାମାନେ ଖେଳୁଛନ୍ତି ଆଉ ବଡ଼ ଲୋକମାନେ ତାଙ୍କର ସିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତ ମାଆ ମାନେ ତାଙ୍କ ଛୁଆକୁ ବି ଏଠିକି ନେଇକି ଆସିପାରିବେ, ସିଏ ତାଙ୍କର ଏକ୍ସରସାଇଜ୍ କରିପାରିବେ ଆଉ ତାଙ୍କ ଛୁଆମାନେ ଏଇଠି ଦୋଳି ବି ଖେଳିପାରିବେ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ଏଠି ଗଛ ସବୁ ଲାଗିଛି। ଏ ପ୍ଲେସ୍ଟା ଆପଣ ଏତେ ବଢ଼ିଆ ପ୍ଲେସ୍ ଯେ ଛାଇରେ ବସି ବି ପାରିବେ ଆପଣ ଟିକେ ନାକୁ ଶାନ୍ତି ମନରେ। ଦେଖନ୍ତୁ, ଛୋଟ ପିଲାମାନେ କେମିତି ଦୋଳି ଖେଳୁଛନ୍ତି। ଏଠି ଲୋକମାନେ ସମସ୍ତେ ଏକ୍ସରସାଇଜ୍ କରୁଛନ୍ତି। ଯିଏ ବି ଗାନ୍ଧୀ ପାର୍କ ଆସିବ, ତା ମନ ବହୁତ ଖୁସି ହେଇଯିବ, କାହିଁକିନା ସବୁଆଡ଼େ ଗଛ ଲତା ସବୁ ଅଛି। ତ ଏଇନେ ଆମେ ଗୋଟେ ସ୍ପଟ୍କୁ ଯିବା, ଯେଉଁଠିକି ହେଲା ବସିକି ପୁରା ଶାନ୍ତିରେ କେତେଜଣ ଏକ୍ସରସାଇଜ୍ କରୁଛନ୍ତି। ଶାନ୍ତିରେ ବସିବା ସେଇଟା ବି ଗୋଟେ ଏକ୍ସରସାଇଜ୍, କାରଣ ସେଇଟା ପୁରା ମନ ମାଇଣ୍ଡ ସବୁ ସ୍ଥିର ଥାଏ ସେତେବେଳେ। ଦେଖନ୍ତୁ, ଆମେ ଏଇନେ ପହଞ୍ଚିଗଲେ ଆସି ଏଠି। ମୋ ହଜବେଣ୍ଡ ଏଠି ଯୋଗ କରିବେ ଅର୍ଦ୍ଧଚକ୍ରାସନ। ତ ଆପଣ ଏଇ ପିଣ୍ଡା ଉପରେ ବସିକି ଦେଖନ୍ତୁ, ସିଏ କେମିତି ପୁରା ଶାନ୍ତ ମନରେ ଇଏ କରୁଛନ୍ତି। ଆପଣ ବି ଏଠି ଶାନ୍ତି ମନରେ ବସିକି ଏକ୍ସରସାଇଜ୍ କରିପାରିବେ।
ଭାଇ ବଇଛି।
ଏଇଟା ଦେଖନ୍ତୁ, ଲୁହାରେ କେତେ ସୁନ୍ଦର ହଂସଟେ ହେଇଛି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି।
ହ୍ୟାଲୋ ଗାଇସ୍, ମୁଁ ଏବେ ଅଛି ଗାନ୍ଧୀ ପାର୍କରେ ଆଉ ଏଠି ସମସ୍ତେ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି। ବର୍ତ୍ତମାନ ପାର୍କର ମୁଁ ପୁରା ନଜାରା ଆପଣଙ୍କୁ ଶୋ କରିବି। ତ ମୁଁ ଏଇନେ ଜଷ୍ଟ ଉପରକୁ ପାହାଚ ଉପରକୁ ଚଢ଼ୁଛି। ଏଠି ବିଚ୍ର ପୁରା ନଜାରା ଦେଖାଯାଉଛି। ତ ମୁଁ ଆପଣଙ୍କୁ ଶୋ କରୁଛି କେମିତି ଦେଖାଯାଉଛି। ଇଏ ମୋ ହଜବେଣ୍ଡ। ହାଇ। ଆମେ
This is natural beauty of Puri.
ପୁରା ପାର୍କ ତ ଶୋ କରୁଛି, ଦେଖନ୍ତୁ।
ପାର୍କ ପଛପଟେ ଦେଖନ୍ତୁ, ବିଚ୍ ବି ଅଛି।
ବିଚ୍ଟା ଦେଖାଯାଉଛି ଆଉ ବିଚ୍
ତ ଆପଣ ଯେତେବେଳେ ବି ପାର୍କର ପାର୍କ ମଜା ନେବେ ଆଉ ବିଚ୍ର ବିଚ୍ ମଜା ନେବେ। ବର୍ତ୍ତମାନ ଆମେ ବାହାରକୁ ଯିବା, ବାହାରକୁ ଯାଇ ଦେଖିବା କ'ଣ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା। ଦେଖିଲେ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ।
ଧନ, ଏଠି ଦେଖି କେତେ ବଢ଼ିଆ କ୍ୟାପଚର ହେଉଛି, ମାନେ ଇୟରାକ।
ତ ଏଠିକି ଯେତେବେଳେ ବି ଆପଣ ଆସିବେ, ଆପଣଙ୍କ ଗୋଟେ ମାଇଣ୍ଡଟା ବି ବହୁତ ଫ୍ରେଶ୍ ଆପଣଙ୍କର ହେଇଯିବ ଏଇ ସ୍ପଟ୍କୁ ଆସିଲେ। ତ ଦେଖନ୍ତୁ, କେତେ ଷ୍ଟାଇଲିଶରେ ଘାସ ତିକ କଟା ହେଇଛି, ଛୋଟ ଛୋଟ ଫୁଲ ତିକ କଟା ହେଇଛି।
Hi friends, good morning.
ଦେଖିପାରୁଥିବେ।
The of Puri. ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବାର ମଜା ଗୋଟେ ଅଲଗା।
କେତେଟା ହେଲା?
ମର୍ଣ୍ଣିଂ ଫ୍ରେଶ୍ ଫ୍ରେଶ୍ରେ କଟିଗଲେ ଦିନଟା ଆଗ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ତେଣୁକରି this is Gandhi Park.
ବାହାରକୁ ଯାଉଛି ଏବଂ ଚାଲ।
କହୁନୁ।
ଯିବା ବା, ଆସନ୍ତୁ ଯିବା ବାହାରକୁ। ହଁ, ବାହାର ହେଇଗଲା, ତାକୁ ବନ୍ଦ କରିଦିଅ।